କିଛି ସମୟ ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏହି ବୈଠକ ବସୁଛି। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟିର ସଦସ୍ୟ ଏବଂ ସେବାୟତ ପ୍ରତିନିଧିମାନେ ଯୋଗଦେବେ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ଆସନ୍ତା ଜାନୁଆରୀ 8 ତାରିଖରେ ହେବାକୁ ଥିବା ଶୁଣାଣି ଉପରେ ଏଥିରେ ଆଲୋଚନା କରାଯିବ। ଗତ ନଭେମ୍ବର 4 ତାରିଖରେ ହୋଇଥିବା ଶୁଣାଣି ବେଳେ ସୁପ୍ରିମକୋର୍ଟ 22ଟି ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି ଏବଂ କ'ଣ ସବୁ ବାକି ରହିଯାଇଛି, ସେ ନେଇ ପରିଚାଳନା କମିଟିରେ ବୈଠକରେ ଆଲୋଚନା କରାଯିବ। ଲାଇଭ୍ ଆମ ସହିତ ପୂର୍ବରୁ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହେଲାଣି, କାରଣ ସମୟ 11ଟାକୁ ଧାର୍ଯ୍ୟ କରାଯାଇଥିଲା।
ଆଉ କିଛି ହଁ, 11ଟା ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଆଉ କିଛି ସମୟ ପରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହେବ। ଏବେ ଆମ ସହିତ ଅଛନ୍ତି ସେବାୟତ ପ୍ରତିନିଧି ଅଛନ୍ତି, ଦଇତାପତି ନିଯୋଗର ପ୍ରତିନିଧି ଅଛନ୍ତି ଏବଂ ପୂଜାପଣ୍ଡା ନିଯୋଗର ପ୍ରତିନିଧି ମାଧବ ଚନ୍ଦ୍ର ପୂଜାପଣ୍ଡା ଅଛନ୍ତି। ପ୍ରଥମେ ଦଇତାପତି ନିଯୋଗର ପ୍ରତିନିଧି ରାମଚନ୍ଦ୍ର ଦାସ ମହାପାତ୍ରଙ୍କଠୁ ପ୍ରତିକ୍ରିୟା ନେବା। ଆଜିର ଏଜେଣ୍ଡା କ'ଣ ରହିଛି, ଏଜେଣ୍ଡା ଆପଣଙ୍କୁ ଦେଲେ ନା ନାହିଁ, ଏବଂ ଯେଉଁ 22 ଗୋଟି ପଏଣ୍ଟ ଉପରେ ନିର୍ଦ୍ଦେଶନାମା ରହିଛି ସୁପ୍ରିମକୋର୍ଟ ଉପରେ, ତା ଉପରେ କ'ଣ ବିସ୍ତୃତ ଭାବେ ଆଲୋଚନା କରାଯିବ? ବୋଧହୁଏ ଆମେ ତ ଯାହା ଜାଣୁଛୁ ଯେ କୌଣସି ଗୋଟେ ପଏଣ୍ଟ ସଠିକ ଭାବେ କରାଯାଏ।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦେଇଥିବା କୌଣସି ପଏଣ୍ଟ ମନ୍ଦିର ପ୍ରଶାସନ, ରାଜ୍ୟ ସରକାର କିଛି କାର୍ଯ୍ୟକାରୀ କରିନାହାନ୍ତି। ଏବଂ ଆମେ ପରିଚାଳନା କମିଟିର ସଦସ୍ୟମାନଙ୍କୁ ମଧ୍ୟ ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦେଇଛି ଯେଉଁ ରିପୋର୍ଟ, ଯେଉଁ ତାଙ୍କର ରାୟ, ସେ କପି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ହସ୍ତଗତ ହେଇନାହିଁ।
ଆପଣମାନଙ୍କୁ ଏ ପର୍ଯ୍ୟନ୍ତ ପରିଚାଳନା କମିଟି ସଦସ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ, ଆପଣ ଜଣେ ପରିଚାଳନା କମିଟି ସଦସ୍ୟ, ଆପଣଙ୍କୁ ଦିଆଯାଇ ନାହିଁ?
ନାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଏଇଟାକୁ ବୋଧେ ମୁଁ ଭାବୁଛି ପ୍ରଶାସନ ଜବରଦସ୍ତ ଯେମିତି ପୁରୀ ସହରରେ ଅନ୍ଧା କାନୁନ ପରିକି ଯେମିତି ମନ୍ଦିର ଚାରିପଟ ଭଙ୍ଗା କାର୍ଯ୍ୟ ଆରମ୍ଭ କରୁଛି, ତାର କିଛି ନିୟମ ନାହିଁ, 75 କି 100ରେ ନେଇକି ଲଗାଉଛି, କେଉଁଠି 150ରେ ଲଗାଉଛି, ସେମିତି ତାଙ୍କର ଜବରଦସ୍ତି କରେଇବେ ବୋଲିକା ତାଙ୍କର ଆଶା କରିଛନ୍ତି। ଯଦି ସେମିତି କରନ୍ତି, ଆମେ ଯେହେତୁ ଜାଣିନାହୁଁ, ଏ ଆଲୋଚନାରେ ଆମେ ଅଂଶଗ୍ରହଣ କରିପାରୁ ନ କରିପାରୁ, ଆମେ
ମାନେ ଅଂଶଗ୍ରହଣ କରିବେ ନାହିଁ ବୋଲି ଆଗୁଆ ଡିସିସନ ନେଇ ସାରିଲେଣି, କାରଣ ଆପଣଙ୍କୁ ଦିଆଯାଇ
ଆମେ ତ ଜାଣିନୁ। ଯଦି ସେ ବାବଦରେ ସେ ଡିସ୍କସନ୍ କରିବାକୁ ଚାହାନ୍ତି, ଆମେ ଜାଣିନୁ। ଆମ ଭିତରେ ଯେଉଁ ସେବାୟତ ପ୍ରତିନିଧି ଆମେ ଅଛୁ, ଆମ ଭିତରେ ଆଲୋଚନା କରିକିରି ଦରକାର ପଡ଼ିଲେ।
ପଏଣ୍ଟ ଥିଲା 22 ଗୋଟି ପଏଣ୍ଟ?
ଶୁଣନ୍ତୁ, ପ୍ରଥମେ ମୁଖ୍ୟ ପ୍ରଶାସକ ସ୍ଥାୟୀ ଭାବରେ ଦେବା ଏବଂ ତାଙ୍କର ସେବାୟତମାନଙ୍କର ଉନ୍ନତି କଳ୍ପେ ଫ୍ରି ଦର୍ଶନ, ସ୍କୁଲ, ଏଇ ଯେଉଁ ବ୍ୟବସ୍ଥା, ଏ ବାବଦରେ
60,000 ଭକ୍ତଙ୍କ ପାଇଁ ରହିବା ବ୍ୟବସ୍ଥା।
ରହିବା ବ୍ୟବସ୍ଥା। ତମେ ମଠବାଡ଼ି, ଲଜିଂ, ହୋଟେଲ, ଧର୍ମଶାଳା ସବୁ ଭାଙ୍ଗୁଛ, ତମେ କ'ଣ ବ୍ୟବସ୍ଥା କରୁଛ? କୌଣସି ଡିସ୍କସନ୍ ନାହିଁ। ତାଙ୍କର ସେ ସରକାରୀ ସ୍ତରରେ ସରକାରୀ ଅଫିସରମାନଙ୍କୁ ନେଇକି ତାଙ୍କର ସେ ଆଲୋଚନା
ରତ୍ନଭଣ୍ଡାର ସବ୍ କମିଟିର ମେମ୍ବର ଅଛନ୍ତି, ରତ୍ନଭଣ୍ଡାର ଖୋଲିବା
ନିଶ୍ଚିତ ଭାବେ। ଆମେ ତ ଗତ ବୈଠକରେ କହିଛୁ, ତାକୁ ଏଜେଣ୍ଡାରେ ମଧ୍ୟ ରଖୁନାହାନ୍ତି। ବର୍ତ୍ତମାନ ଆମକୁ ଯେଉଁ ଦେଇଛନ୍ତି ପୂର୍ବ ବିବରଣୀ, ସେଥିରେ ଉଲ୍ଲେଖ ନାହିଁ। ମାନେ
ଭବାନୀ, ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, କିଛି ସମୟ ପରେ ବୈଠକ ଆରମ୍ଭ ହେବ, 11ଟାରେ ଧାର୍ଯ୍ୟ କରାଯାଇଥିଲା, ଏପର୍ଯ୍ୟନ୍ତ ପରିଚାଳନା କମିଟି ସଦସ୍ୟ କ'ଣ ଏଜେଣ୍ଡା ରହିଛି ସେ ସମ୍ପର୍କରେ କୌଣସି ବିବରଣୀ ପାଇନାହାନ୍ତି। ଆମ ସହିତ ମାଧବ ଚନ୍ଦ୍ର ପୂଜାପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପୂଜାପଣ୍ଡା ମହୋଦୟ, ଆପଣ ମଧ୍ୟ ସେଇ ଯାହା ରାମଚନ୍ଦ୍ର ଦାସ ମହାପାତ୍ର କହୁଛନ୍ତି ସେଇ ଅବସ୍ଥା ନା ନାଇଁ ଆପଣଙ୍କୁ ଦିଆଯାଇଛି?
ନାଇଁ, ଆମେ ତାଙ୍କ ସହିତ 100% ସହମତି। କାରଣ କ'ଣ, ଯେହେତୁ ସୁପ୍ରିମକୋର୍ଟର ପ୍ରଥମରୁ ୟା ପୂର୍ବରୁ ମିଟିଂ କରାଯାଇକରି ସୁପ୍ରିମକୋର୍ଟରୁ ମ୍ୟାନେଜିଂ ତରଫରୁ ଯାହା ଦିଆଯିବ ସେଇଟା ମ୍ୟାନେଜିଂ କମିଟିରେ ହିଁ ଆଲୋଚନା ହୋଇକି ଦିଆଯିବ ବୋଲି ପ୍ରୋସିଡ଼ିଂ ହେଇଛି ଏବଂ ତାର ବିବରଣୀ ଦୃଢ଼ୀକରଣ ହୋଇସାରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଚ୍ଚତମ ନ୍ୟାୟାଳୟ ଦେଇଥିବା ଯେଉଁ ଆପଣଙ୍କର ଜଜମେଣ୍ଟ ଦେଇଛନ୍ତି ତାର କପି ଆମେ ଅଫିସିଆଲି ଆମମାନଙ୍କୁ ଦିଆଯାଇ ନାହିଁ ଏବଂ ସେ ବିଷୟରେ ଆଲୋଚନା ହିଁ ରଖାଯାଇଛି। ଆମେ ତ ଅବଗତ ନାହୁଁ କ'ଣ ଆଲୋଚନା ସେ ବିଷୟରେ କରିବୁ। ଏବଂ
କଥା ହେଉଛି 60,000 ଭକ୍ତଙ୍କ ପାଇଁ ବ୍ୟବସ୍ଥା, ମୁଖ୍ୟ ପ୍ରଶାସକ ନିଯୁକ୍ତ।
ନିଶ୍ଚିତ ନିଶ୍ଚିତ, ସେଥିରେ 23 ଗୋଟି ଯେଉଁ ପଏଣ୍ଟ ଅଛି, ଲାଷ୍ଟ ପଏଣ୍ଟ ଅଛି ମୁଖ୍ୟ ପ୍ରଶାସକ ସ୍ଥାୟୀ ଭାବେ ନିଯୁକ୍ତ, 23 ନମ୍ବର ପଏଣ୍ଟଟା। ଏବଂ ବିଭିନ୍ନ ସେଥିରେ ଆଲୋଚନା ଅଛି, ଭକ୍ତ କିଭଳି ଦର୍ଶନ କରିବେ, ରୋଷ ଘର ଏବଂ ମନ୍ଦିରର କିଭଳି CCTV camera ଲାଗିବ ସବୁ, ଏବଂ ସେଥିରେ ବି ଦେଇଛନ୍ତି ଗାଈ ରଖିବା ପାଇଁ ଡାଇରୀ ଫାର୍ମ, ଏଗୁଡ଼ା ସବୁ କିଛି ଆମେ ଜାଣିନାହୁଁ ବର୍ତ୍ତମାନ ସୁଦ୍ଧା।
ଶୁଣୁଥିଲେ ପରିଚାଳନା କମିଟି ସଦସ୍ୟ।
ତ ବୈଠକ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଦ୍ୱନ୍ଦ୍ୱ, ସେବାୟତ ବା ପରିଚାଳନା କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ଅସନ୍ତୋଷ ଜାହିର କରୁଛନ୍ତି।